Hi friend, good evening. ଆଜି ଆପଣମାନେ କେମିତି ଅଛନ୍ତି? ମୁଁ ତ ବଢ଼ିଆ ଅଛି, ବହୁତ ଭଲରେ ଅଛି। ଆଜି ମୋର ଡିନରର ଯେଉଁ ଛତୁ ରେସିପିଟା ମୁଁ ଯାହା ବନେଇଛି, ସେଇଟାକୁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ସେ ଛତୁ ଗୁଡ଼ା, ଛତୁ ଆଉ ଆଳୁ ମିକ୍ସ କରିକି ଯାହା ଦେଇଛି। ବହୁତ ସିମ୍ପଲ୍ ରେସିପିଟା, ହେଲେ ତାକୁ ସମସ୍ତେ ପ୍ରାୟ ଲୋକ ବନାଉଛନ୍ତି ଏଇ ପ୍ରୋସେସଟା। ହେଲେ ବି ମୁଁ ଟିକେ ସେୟାର କରିଦେଇଛି, କାହିଁକିନା ମୋ ଯା ବନେଇଛି ସେଥିପାଇଁ। ଦେଖନ୍ତୁ।
ଟେଷ୍ଟ ଟିକେ ଚାଖି ହେଉଛି ଆମର। ବାଟିଟା ପରା ହେଲେ।
ଦିଟା ବାଟିଛି।
ପିଆଜ।
ନଥିଲା ବି ମତେ ଖୋଲିଦେଲି।
ସୋରିଷ ପକାନି।
କେ ସୋରିଷ ପକାନି।
ପାଉଡର ମସଲା ପକେଇଦେବା। ବ୍ରାଉନ୍। ମୁଁ ହେଲ୍ପ କରୁଛି ହେଲା, ମୁଁ ଭଲରେ ହେଲ୍ପ କରୁଛି।
ପକେଇଦେବି ଏବେ।
ହଁ।
ପକେଇ ଦଉଛି।
ଆଜ୍ଞା, ଚାଲ ନା, ଆମେ ଭଜା ଦବା। ଏଥିରେ ଆମେ ହଳଦୀ ପାଉଡର ପକେଇବା, ତାପରେ ଆମେ ପକେଇବା, ହଁ, ଲଙ୍କା ପାଉଡର, ରେଡ୍ ଚିଲି ପାଉଡର।
ମିର୍ଚି ପାଉଡର ପକେଇବା।
ତାପରେ କ'ଣ ପକେଇବା? ଜିରା ପାଉଡର ପକେଇବା। ତାପରେ ଟିକେ ଧନିଆ ପାଉଡର ପକେଇବା। ଜିରା ପାଉଡର, ତାପରେ ଧନିଆ ପାଉଡର, ତାପରେ ଯୋଉ ବ୍ଲେଣ୍ଡ କରି ରଖିଥିବା ମସଲା ପକେଇବା। ତାକୁ କଷିବା, ଭଲସେ ଭାଜିଦବା ଟିକେ। ହେଇଯିବ ଆମର ଛତୁ ତରକାରୀ ଆଉ ତା ସାଥିରେ ପରଠା, ରାତିର ଡିନର ଆଉ ରୁଟି। ମୁଁ ଯାହା ଡାଇଟିଂ କରୁଛି, ମୁଁ ନାଇଁ, ମୁଁ ନାଇଁ, ମୁଁ ହେଭି ହେଭି ଖାଉଛି। ସେ ଡାଇଟିଂରେ ଅଛି, ରୁଟି ଫୁଲେଇକି ଖାଉଛି।
ଓଜନ କରିଦଉନ।
ଟମାଟୋ ପକେଇବା। ବଢ଼ିଆ ବାସ୍ନା ହେଲାଣି। ନମକ ପକେଇଦିଅ, ଟମାଟୋଟା ଭଲରେ ସିଝିବ। ପିଆଜ ପକେଇଲୁ, ଟମାଟୋ କେତେ ବଢ଼ିଆ ହେଇଗଲାଣି।
ଏଇଟା ପକେଇଦେବି ଟିକେ, ତାପରେ ପାଣି ଦେଇଦେବି।
ତେଲ ହେଇଯିବ। ଚାମଚ ଦରକାର, ଚାମଚ ଦରକାର। କାହିଁକି ପଡୁଛି?
କାହିଁରେ?
ଇଏ ଭିତରେ ପଡୁଛି।
ଚାମଚ ନାଇଁ।
ଛତୁ ଟିକେ ଝୋଳ ରହିବ ନା ପରଟା ପାଇଁ।
ଝୋଳ ରହିବ।
ହଁ, ତ ପାଣି ନେବା ଆଉ ଟିକେ ପରେ, ଟିକେ ଟିକେ। ହଁ।
ତମେ ଯିବ ପରା।
ଧନିଆ ପତ୍ର ହେଇଗଲା ରେଡ଼ି।
ରେଡ଼ି ହେଇଗଲା ଆମର ତରକାରୀ।
ଆକୁ ପରଟା ଭାତ ସହିତ ଏନ୍ଜୟ କର।
ବର୍ତ୍ତମାନ
ଆମର ରାତିରେ ହେଇଛି ନାଇଟ୍ରେ, ତ ଆମେ ଡିନରରେ ରୁଟି ସହିତ ଏନ୍ଜୟ କରୁ।
ପରଟା ବି ବହୁତ ଟେଷ୍ଟ ଲାଗୁଛି। ଦେଖନ୍ତୁ, ଏବେ ମୋ ପୁଅ ପୁତୁରା, ପୁଅ ପୁତୁରା ଅଲରେଡ଼ି ଟ୍ୟୁସନ୍ରୁ ପଳେଇ ଆସିଲେଣି, ତ ସେମାନଙ୍କୁ ମସ୍ତି ଟିକେ ଦେଖିବା।
ଗ୍ୟାସ୍ ବନ୍ଦ କରିଦିଅ ଏଥର।
ମାମା।
ବସିଥିଲି, ସେମାନେ ଖାଇବା କେମିତି କ'ଣ କରୁଛନ୍ତି। ଆଉ ମୋ ଝିଅକୁ ଦେଖିବେ, ଝିଅ ତ ନ କହିବା ଭଲ, ବହୁତ ଦୁଷ୍ଟ।
ହାଏ ହାଏ, ତୁ ହାଏ, ତୁ ହାଏ କର ଗୋଟେ ଥର, ଇଏ ହାଏ କର।
ବହୁତ ମୋ ଝିଅ ବହୁତ ଦୁଷ୍ଟ। ମୋ ପୁତୁରା।